ମୋରଡ଼ା ଥାନା ଆଇଆଇସି ସୁମିତ କୁମାର ସୋରେନଙ୍କ ଘଟଣାରେ ଏବେ ଆକ୍ସନରେ ମୟୂରଭଞ୍ଜ ପୋଲିସ। ନ୍ୟାୟ ପାଇଁ ଆଜି ପୀଡ଼ିତ ନାବାଳିକାର ପରିବାର ଲୋକେ ସିଧାସଳଖ ମୟୂରଭଞ୍ଜ ଏସପି ବରୁଣ ଗୁଣ୍ଟୁପାଲିଙ୍କୁ ଭେଟିଛନ୍ତି ଏବଂ ଥାନା ଅଧିକାରୀଙ୍କ ଅମାନୁଷିକ ବ୍ୟବହାର ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ସମ୍ବେଦନଶୀଳ ମାମଲାକୁ ପି ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ବିନା ଏକ ମୋରଡ଼ା ଥାନା ଭିତରେ ନ୍ୟାୟ ମାଗିବାକୁ ଯାଇ ପୋଲିସର 7 ବର୍ଷ ଜେଲ୍ ପଠାଇବାର ଧମକ ଶୁଣି ନାବାଳିକା ଅଚେତ ହେବା ଘଟଣା ଏବେ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଆଜି ଏହି ଅମାନୁଷିକ ବ୍ୟବହାର ବିରୋଧରେ ନ୍ୟାୟ ଭିକ୍ଷା କରି ପୀଡ଼ିତାଙ୍କ ମାତାପିତା ମୟୂରଭଞ୍ଜ ଏସପି ବରୁଣ ଗୁଣ୍ଟୁପାଲିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଅଭିଯୋଗରେ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଅଭିଯୁକ୍ତ ଆଇଆଇସି ସୁମିତ କୁମାର ସୋରେନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିବ ନାହିଁ। ବିନା ଦୁଇ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏସପି ବରୁଣ ଗୁଣ୍ଟୁପାଲି ତୁରନ୍ତ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସେ ବେତନଟୀ ଏସଡିପିଓଙ୍କୁ ଏହି ସମ୍ପୂର୍ଣ୍ଣ ମାମଲାର ତଦନ୍ତ ଭାର ସୌମ୍ପିଛନ୍ତି। ଏହା ସହ ଆସନ୍ତା 5 ଦିନ ମଧ୍ୟରେ ତଦନ୍ତ ସାରି ସବିଶେଷ ରିପୋର୍ଟ ଦାଖଲ କରିବାକୁ ପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର ଏସଡିପିଓଙ୍କ ତଦନ୍ତ ରିପୋର୍ଟ ଉପରେ ରହିଛି। ପୋଲିସ ୟୁନିଫର୍ମର ଅହଙ୍କାର ଦେଖାଇ ଜଣେ ପୀଡ଼ିତା ନାବାଳିକାକୁ ହସ୍ପିଟାଲ ପହଞ୍ଚାଇଥିବା ସେହି ଦୋଷୀ ଥାନା ଅଧିକାରୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି?
ମୋ ନାଁ ପଦ୍ମିନୀ ରାୟବାବୁ। ମୋ ଘର ହେଉଛି ଚିତ୍ରଡ଼ା। ମୋରଡ଼ା ଥାନା ଆଇଆଇସି ଯେଉଁ ମୋ ଝିଅକୁ ହାରାସମେଣ୍ଟ କରିଥିଲେ, 5 ଘଣ୍ଟା ସେନ୍ସଲେସ୍ ହେଇଯାଇଥିଲେ, ସେ ବିଷୟରେ ଜାଣିବା ପାଇଁ ମୁଁ ଆସିଥିଲି। ଆଉ କ'ଣ ଏସ୍ପି ସାର୍ଙ୍କୁ ଆମେ ପ୍ରଥମେ ତ ଦେଖା କରିଥିଲୁ, କ'ଣ ସିଏ ଷ୍ଟେପ୍ ନେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ କିଛି ଜାଣିପାରିଲୁ ନାହିଁ। ସେଥିପାଇଁ ଆମେ ଆଜି ଗୋଟେ ଲିଖିତ ଆକାରରେ ସାର୍ଙ୍କୁ ଦେଇଛୁ। ସାର୍ କହିଛନ୍ତି ଯେ ଏସ୍ଡିପିଓ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ଆମେ ଏହାର ଖୁବ୍ ଶୀଘ୍ର ଆପଣଙ୍କୁ ଇଏ ନ୍ୟାୟ ଇଏ କରିକି ଦେବୁ। ଝିଅକୁ ମୋରଡ଼ା ଥାନା ଆଇଆଇସି ସୋରେନ ସାର୍ ହାରାସମେଣ୍ଟ କରିଥିଲେ। ଆମେ ଏଫଆଇଆର୍ ଇସ୍ୟୁ କରିବାକୁ ଯାଇଥିଲୁ। ସେଥିପାଇଁ ଆମେ ଯାଇଥିଲୁ, ବାପା ମା ହେଇକି ଯାଇଥିଲୁ। ସେଠି ସେ 5 ଘଣ୍ଟା ଇଏ ପୁରା ସେନ୍ସଲେସ୍ ହେଇଗଲା, ଯେଉଁଟାକି ତାକୁ କହିଥିଲେ କି 7 ବର୍ଷ ଜେଲ୍ ହେଇଯିବ, ତୁମ କ୍ୟାରିୟର ବର୍ବାଦ ହେଇଯିବ। ସେତିକି ସେ କହିକି ସେନ୍ସଲେସ୍ ହେଇଯାଇଥିଲା ଝିଅ। ଆମେ ଗୋଟେ ପୁଅ ଇଏରେ ଏଫଆଇଆର୍ ଇସ୍ୟୁ କରିବାକୁ ଯାଇଥିଲୁ।
ଅପଡେଟ୍ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଭୁବନେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।